ସର୍ବପ୍ରଥମେ ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଶାରଦୀୟ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ସମସ୍ତଙ୍କର ସମୃଦ୍ଧି ହେଉ, ମୋର ମାଙ୍କ ପାଖରେ ଏତିକି କାମନା। ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼େ ଯୁଗେ ଯୁଗେ, ମା ଦୁର୍ଗା ସେତେବେଳେ ଧରାପୃଷ୍ଠକୁ ଅବତରଣ ହୁଅନ୍ତି। ମା ଦୁର୍ଗା ହେଉଛନ୍ତି ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗା ବି ହେଉଛନ୍ତି ଆମର ଯଦି ଦେଖିବା ନାରୀ ଜାତିର ଏକ ଅଂଶ ବିଶେଷ। ଶାସ୍ତ୍ରରେ, ପୁରାଣରେ ସବୁଥିରେ ଅଛି, ମା ଦୁର୍ଗା ହେଉଛନ୍ତି ଶକ୍ତିର ଉପାସନା। ଏବଂ ମା ଦୁର୍ଗା ସବୁବେଳେ ଯେତେବେଳେ କିଏ ବି ଅସୁବିଧାରେ ରୁହନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି କି କୌଣସି ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତି, ଯୁଗେ ଯୁଗେ ଅଛି ମା ଦୁର୍ଗାକୁ ଆରାଧନା କରନ୍ତି, ଉପାସନା କରନ୍ତି। ସେଇ ମାଙ୍କ ଆଶୀର୍ବାଦରୁ ରାଜ୍ୟର ସମସ୍ତଙ୍କର ମଙ୍ଗଳ ହଉ ରାଜ୍ୟରେ, ଏବଂ ବିଶେଷ କରି ମାଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ, ସମସ୍ତଙ୍କର ସମୃଦ୍ଧି ହଉ, ମୋର ଏ ଦୁର୍ଗା ପୂଜାରେ ଏତିକି କାମନା। ଏବଂ ଏଇ ଦୁର୍ଗା ପୂଜାରେ ମୋର ବି ଆପଣଙ୍କ ମାଧ୍ୟମରେ ନିବେଦନ ରହିବ, ଆଜି ଆମେ ସମସ୍ତେ ଦୁର୍ଗା ପୂଜା ପାଳନ କରୁଛେ, ଆମ ଭିତରେ ଯେଉଁ କ୍ରୋଧ, ହିଂସା, ଯେଉଁ ଶତ୍ରୁତା ରୂପୀ ଯେଉଁ ମହିଷାସୁର ଅଛି, ଆମେ ସମସ୍ତେ ଆମ ନିଜ ନିଜ ଜୀବନରୁ ତାକୁ ତ୍ୟାଗ କରିବା ଏବଂ କିଭଳି ଭାବରେ ଆଗକୁ ବଢ଼ିବା, ସମସ୍ତଙ୍କୁ ନେଇକି ଏକ ସାଙ୍ଗରେ ଏକ ହେଇ ଆଗକୁ ବଢ଼ିବା, ସାମଗ୍ରିକ ବିକାଶ ଆମ ଅଞ୍ଚଳର ହେବ, ଆମେ ସମସ୍ତେ ସେଥିପାଇଁ ଦୃଷ୍ଟି ଦେବା। ବହୁତ ବହୁତ ଧନ୍ୟବାଦ।